କ୍ଲାସ୍ 8 ନନ୍ ଡିଟେଲ୍ଡ ଷ୍ଟଡିର ଫାର୍ଷ୍ଟ ଟପିକ୍ର ଟାଇଟେଲ୍ ଥିଲା "Whose horse was it?" ଏହି ଘୋଡ଼ାଟି କାହାର ଥିଲା? ସେହି ଟପିକ୍ର ଗୋଟେ ଫଲୋ ଅପ୍ ଲେସନ୍ ଅଛି, ଯାହାର ନାମ ହେଉଛି ଏ ୱାଇଜ୍ କିଙ୍ଗ, ଜଣେ ବୁଦ୍ଧିମାନ ରାଜା, ଏ ୱାଇଜ୍ କିଙ୍ଗ। ତ ଆଜି ଆମେ ଯେଉଁ ଷ୍ଟୋରି ପଢ଼ିବା, ତାହାର ନାମ ହେଉଛି ଏ ୱାଇଜ୍ କିଙ୍ଗ। ତ ଦେଖିବା ଷ୍ଟୋରିଟି କାହା ବିଷୟରେ ଅଛି ଆଉ ଏହି ଷ୍ଟୋରିରୁ ଆମେ କ'ଣ ଶିକ୍ଷା ଲାଭ କରିପାରିବା। Once there was a king. ଥରେ ଜଣେ ରାଜା ଥିଲେ। His name was Bikram. ତାଙ୍କର ନାମ ଥିଲା ବିକ୍ରମ। He was a very wise king. ସେ ଜଣେ ବହୁତ ବୁଦ୍ଧିମାନ ରାଜା ଥିଲେ। One day two women came to the king, Sita and Lakshmi. ଦିନେ ଦୁଇ ଜଣ ସ୍ତ୍ରୀ ଲୋକ ରାଜାଙ୍କ ପାଖକୁ ଆସିଲେ। ସେମାନଙ୍କର ନାମ ଥିଲା ସୀତା ଆଣ୍ଡ ଲକ୍ଷ୍ମୀ, ସୀତା ଆଉ ଲକ୍ଷ୍ମୀ। They were sisters. ସେମାନେ ଦୁଇ ଜଣ ଭଉଣୀ ଥିଲେ। They had a baby with them. ସେମାନଙ୍କ ସହିତ ଗୋଟେ ଛୋଟ ପିଲା ଥିଲା। ବେବି ମାନେ ଗୋଟେ ଛୋଟ ଛୁଆ ଥିଲା। "Please let me have the baby," Sita said to the king. "I am his mother." ଦୟାକରିକି ମୋତେ ଏଇ ପିଲାଟିକୁ ଦେଇଦିଅନ୍ତୁ, ମୁଁ ହେଉଛି ତାର ମା। ଏକଥା କିଏ କହିଲା? ସୀତା କହିଲା ରାଜାଙ୍କୁ। "Please let me have the baby." ଦୟାକରିକି ମୋତେ ପିଲାଟିକୁ ଦେଇଦିଅନ୍ତୁ। Sita said to the king. Sita ରାଜାଙ୍କୁ ଏଇ କଥା କହିଲା। "I am his mother." ମୁଁ ହେଉଛି ତାର ମା। "No, I am his mother," said Lakshmi. Lakshmi କହିଲା, ନା, ମୁଁ ହେଉଛି ତାର ମା। "Please give him to me." ଦୟାକରିକି ମୋତେ ତାକୁ ଦେଇଦିଅନ୍ତୁ। King Bikram thought for a minute. ରାଜା ବିକ୍ରମ କିଛି ସମୟ ପାଇଁ ଚିନ୍ତା କଲେ। Then he said to a servant, "Bring me a sword." Sword ମାନେ ଖଣ୍ଡା। ତ ତାପରେ ସେ ତାଙ୍କର ଚାକରକୁ କହିଲେ ଯେ ମୋ ପାଇଁ ଗୋଟେ ଖଣ୍ଡା ନେଇଆ। "Bring me a sword." ଗୋଟେ ଖଣ୍ଡା ନେଇ ଆସିଲୁ ଯାଇକି। ତାପରେ କ'ଣ ହେଲା ଦେଖିବା। The man brought a sword. ତ ଲୋକଟି ଯାଇକି ଗୋଟେ ଖଣ୍ଡା ନେଇ ଆସିଲା। "Whose baby is this?" ଏଇ ପିଲାଟି କାହାର? The king asked the women. ସେଇ ସ୍ତ୍ରୀ ଲୋକମାନଙ୍କୁ ରାଜା ଏକଥା ପଚାରିଲେ। "He is my baby," said Sita. "He is my baby," said Lakshmi. Sita କହିଲା, ସେ ହେଉଛି ମୋ ଛୁଆ। ଲକ୍ଷ୍ମୀ କହିଲା, ସେ ହେଉଛି ମୋ ଛୁଆ। "Cut the baby into two. Give one half to Sita and the other half to Lakshmi." ପିଲାଟିକୁ ଦୁଇ ଭାଗ କରିକି କାଟିଦେ। କାଟି ଦେଇକି ଗୋଟେ ଭାଗ ଦେଇଦେ ସୀତାକୁ ଆଉ ଗୋଟେ ଭାଗ ଦେଇଦେ ଲକ୍ଷ୍ମୀକୁ। ଇଏ ଦୁଇ ଜଣ କହୁଛନ୍ତି ଏ ପିଲାଟା ତାଙ୍କର ବୋଲି। ତ ତାକୁ ଫାଳ କରିକି କାଟିଦେ, ପୁରା ସମାନ ଦୁଇ ଭାଗ କରିଦେ। ଫାଳେ ଦେଇଦେ ସୀତାକୁ ଆଉ ଫାଳେ ଦେଇଦେ ଲକ୍ଷ୍ମୀକୁ। Suddenly Sita began to cry. ସାଙ୍ଗେ ସାଙ୍ଗେ ସୀତା କାନ୍ଦିବା ପାଇଁ ଲାଗିଲା। "Please do not kill the baby," she said. ଦୟାକରିକି ପିଲାଟିକୁ ମାରନ୍ତୁ ନାହିଁ। "Please do not kill the baby. Give him to Lakshmi." ତାକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ। "But let him live." କିନ୍ତୁ ତାକୁ ବଞ୍ଚିବା ପାଇଁ ଦିଅନ୍ତୁ। "Give the baby to Sita," the king said. ରାଜା କହିଲେ, ପିଲାଟିକୁ ସୀତାକୁ ଦେଇଦିଅ। "She is his mother." ସିଏ ହେଉଛି ତାର ମା। ତ ରାଜା କେମିତି ଜାଣିଲେ ଯେ ସୀତା ହେଉଛି ତାର ମା ବୋଲି? ପିଲାଟିକୁ ଯେତେବେଳେ କାଟିଦେବା ପାଇଁ ରାଜା ଅର୍ଡ଼ର ଦେଲେ, ସେତେବେଳେ ତା ମା ହିଁ ରିଆକ୍ସନ୍ ଦେଲା। ପିଲାଟିର ଅରିଜିନାଲ ମା ଯିଏ ହେଇଥିବ, ତା ହୃଦୟକୁ ବାଧିବ। ସେଥିପାଇଁ ସିଏ ରିଆକ୍ସନ୍ ପ୍ରଥମେ ଦେଲା ଯେ ନା, ପିଲାଟିକୁ କାଟନି, ତାକୁ ବଞ୍ଚିବା ପାଇଁ ଦିଅ। ମୋ ପାଖରେ ନ ରହୁ ବରଂ ମୋ ଭଉଣୀ ପାଖରେ ରହୁ, ତାକୁ ଦେଇଦିଅ ପିଲାଟିକୁ, କିନ୍ତୁ ତାକୁ ମାର ନାହିଁ। The king said to Lakshmi. ରାଜା ଲକ୍ଷ୍ମୀକୁ କହିଲେ, "You are a liar." ତୁ ଗୋଟେ ମିଛେଇ। "I will punish you." ମୁଁ ତୋତେ ଦଣ୍ଡ ଦେବି। "I will punish you." "Sir," said Sita. ମହାଶୟ, ସୀତା କହିଲା, "Don't punish my sister." ମୋ ଭଉଣୀକୁ ଦଣ୍ଡ ଦିଅନ୍ତୁ ନାହିଁ। The king did not punish Lakshmi. ରାଜା ଲକ୍ଷ୍ମୀକୁ ଦଣ୍ଡ ଦେଲେ ନାହିଁ। ସୀତା ମନା କରିବାରୁ ରାଜା ଲକ୍ଷ୍ମୀକୁ ଦଣ୍ଡ ଦେଲେ ନାହିଁ। The women went away happily. ସ୍ତ୍ରୀ ଲୋକ ଦୁଇ ଜଣ ଖୁସିର ସହିତ ଚାଲିଗଲେ। ବୁଝିହେଲା? ଆଶା କରୁଛି ଗପଟି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଏ ଗପରୁ ତୁମେ କ'ଣ ଶିକ୍ଷା ପାଇଲ, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।